ଭାଇ, ଜଲ୍ଦି ଚାଲ। ଏବେ କେବଳ ତମ ମୁଣ୍ଡ ଫୁଲିଛି, ଆଉ ଟିକେ ପରେ କଣ କଣ ଫାଟିକି ରକ୍ତ ବହିବ, ସେତେବେଳୁ ମତେ କହିବ।
ଏରେ ବାଧିଆ, ତୋ ଘରେ କଣ ଭୂମିକମ୍ପ ହଉଛି ନା ଝଡ ବତାସ ହଉଛି?
ଏବେ ବୁଝିଲ ତ କୋଉ ଭୂମିକମ୍ପ ହଉଥିଲା? 2 ଦିନ ହେଲାଣି ମୋ ପାଇଁ ଶାଢୀ ଆଣ ଶାଢୀ ଆଣ କହି ରଖେଇ ବସେଇ ଦଉନି ରେ ଭାଇ।
ଆରେ, ତମେ ଦିଟା ପୁଣି ମୋ ଦୋକାନରେ?
ଶାଢୀ କିଣିବାକୁ ଆଇଛୁ, କଣ ଭାବୁଛୁ ଆମ ପାଖରେ ଟଙ୍କା ନାହିଁ? ଦେଖା ଦେଖା, ଶାଢୀ ଦେଖା।
କଣ 10,000 ଟଙ୍କା? ଆଁ? ଆମେ ଶାଢୀ ଜାଣିନୁ ଆଉ ଆଁ? ଏତେ ଟଙ୍କା କଣ କହୁଛୁ ଆଁ? ରେଶମ ସୂତା କଣ ପୃଥିବୀ ବାହାରୁ ମଗେଇଛ ନା କଣ?
ସେତେବେଳୁ ଖାଲି ଏଇଟା ଦେଖା ସେଇଟା ଦେଖା ହଉଛନ୍ତି, ହେଲେ ଗୋଟେ ବି ଶାଢୀ କିଣୁନାହାନ୍ତି। ତମେ ସତରେ କିଣିବାକୁ ଆସିଛ ନା ଖାଲି ମୋ ଟାଇମ ଖରାପ କରିବାକୁ ଆସିଛ କହିଲ?
ଆମକୁ ଏମିତି କଣ କଥାବାର୍ତ୍ତା କରୁଛୁ ରେ ଘନିଆ? ଆଁ? ଆମର ସିନା ଔକାତ ନାହିଁ, ଆମେ କିଣି ପାଇଲୁନୁ, ହେଲେ ସେ ତିନିଟା ସ୍ତ୍ରୀ ଲୋକ ତ ତୋ ଶାଢୀ ନେଲେନି କିଣିକିରି।
ବାବୁ, ବାବୁ, ନେଇଗଲେ ନେଇଗଲେ। ମୁଁ ଯୋଉ ଦାମୀ ଶାଢୀ ଏ ଦି ଜଣଙ୍କୁ ଦେଖଉଥିଲି, ସେଗୁଡା ଆଉ ଟେବୁଲ ଉପରେ ନାହିଁ।
ଆମେ କଣ ପାଇଁ ତମ ରଦିଆ ଶାଢୀ ଚୋରି କରିକି ନବୁ ରେ? ଆମେ କଣ ଚୋର?
ତମେ ଦିଟା ହିଁ ଚୋର। ବାବୁ, ଏ ଦିଟାକୁ ବାନ୍ଧିକି ରଖନ୍ତୁ, ତାଙ୍କ ଡ୍ରେସ ଖୋଲିକି ଚେକ୍ କରନ୍ତୁ।
ମୁଁ ଘରେ 500 ଟଙ୍କା ଶାଢୀ ମାଗିଲେ ମତେ ଦଉନ, ଏଠି ଆସି 10,000 ଟଙ୍କିଆ ଶାଢୀ କାହା ପାଇଁ ଦେଖୁଥିଲ? ହୁଁ, କୁହ।
ଆଇଲେ ବାଉଲ।